ଏଭଳି ଭାବେ ଲଗାତାର ଧରି କିଛି ଦିନ ଧରିକି ଗ୍ରୀଷ୍ମ ପ୍ରବାହ ହେଉଛି, ବିଶେଷ କରି ସୂର୍ଯ୍ୟଙ୍କ କୋପରୁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଅନୁଗୁଳ କଥା ଯଦି କହିବା ଆମେ, ଗତକାଲି ଅନୁଗୁଳର 43.1 ଡିଗ୍ରୀ ସେଲସିୟସ ଥିଲା ଏବଂ ତାଳଚେରର 43 ଡିଗ୍ରୀ 6 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ଏ ଖଣି ଖାଦାନ ଭରା ତାଳଚେର, ଅନୁଗୁଳ କୋଉଠି ନା କୋଉଠି ଲୋକଙ୍କୁ ଗୋଟେ ପ୍ରକାର ହନ୍ତସନ୍ତ କାଲି କରୁଥିଲା। ଏବଂ ଆଜି ମଧ୍ୟ ସକାଳେ ଯେତେବେଳେ ଆମେ 11ଟା ପରେ ହେଲାଣି, ଆପଣ ଦେଖୁଥିବେ, କେବଳ ଯେଉଁମାନଙ୍କର ଅତି ଜରୁରୀ କାର୍ଯ୍ୟ ଅଛି ସେଇମାନେ ଆସୁଛନ୍ତି ଅଫିସକୁ, ବାକି ନହେଲେ ଆମେ ଦେଖିବୁ ପୁରା ଖାଁ ଖାଁ ସୁନସାନ ସମସ୍ତ ରାସ୍ତାଘାଟ। ଆମେ ଆଲୋଚନା କରିବା, ଲୋକମାନେ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ 2-3 ଦିନ ହେଲାଣି ଏଠି ପୁରା ଲଗାତାର ଆପଣମାନେ ଯେହେତୁ ଅନୁଗୁଳରେ ରହୁଛନ୍ତି, କିଭଳି ଭାବେ ଗରମ ଅନୁଭୂତ ହେଉଛି? ବର୍ତ୍ତମାନ ଆଜି 11ଟା 11:30 ହେଲାଣି, କେମିତି ଅଛି ବର୍ତ୍ତମାନ ଗୁଳୁଗୁଳି ଆଉ ଗରମ?
ବର୍ତ୍ତମାନ ଗରମ ତ ଅସହ୍ୟ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି। ବର୍ତ୍ତମାନ ଅନୁଗୁଳର ସ୍ଥିତି ସଙ୍କଟାପନ୍ନ। 44 ଡିଗ୍ରୀରେ ଖରା ପହଞ୍ଚିଛି। ତେଣୁ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯୁଆଡ଼େ ଗଲେ ଲୋକ କଷସ ହେଇ ଯାଉଛନ୍ତି। ଯଦି ଅତି ଜରୁରୀ କାମ ହେଉଛି ଯାଉଛନ୍ତି, ନହେଲେ ଜମା ବା ଘରୁ ବାହାରୁନାହାନ୍ତି। ଓ ସକାଳ 8ଟା ଭିତରେ ଯାହା କାର୍ଯ୍ୟ କରିଥିବେ କରିଥିବେ, ନହେଲେ ଆଉ ଜମା ଦିନ ସାରା ବାହାରି ହେଉନି।
ଆଚ୍ଛା, କେମିତି କଣ ମାନେ ଏଇ ଯୋଉ ଗରମ ଗୁଳୁଗୁଳି ଯୋଉ ହଉଛି, ଆମେ ଦେଖୁଛୁ ଲୋକମାନେ ଯୋଉମାନଙ୍କର ଅତି ନିହାତି କାର୍ଯ୍ୟ ଅଛି ସେମାନେ ଆସୁଛନ୍ତି, ନହେଲେ ଯୋଉଠି ଗଛ ଛାଇ ଅଛି ସେଇଠି ରହୁଛନ୍ତି। ଆମେ ଦେଖିବା ଯୋଉମାନେ ଯେହେତୁ ଗରମ ଅଧିକା ହଉଛି, ଲୋକମାନେ ମଧ୍ୟ ସାଙ୍ଗରେ ପାଣି ବୋଟଲ ଆଣୁଛନ୍ତି। ଯୋଉଠି ପାଣି ଟ୍ୟାପ୍ ଦେଖୁଛନ୍ତି ସେମାନେ ସେଠି ମୁହଁ ଧୋଇ ହେଇ ପଡୁଛନ୍ତି ଏବଂ ହାତରେ ପାଣି ନେଉଛନ୍ତି। ଇଏ ହଉଛି ଚିତ୍ର ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କୋଉଭଳି ଗରମ ଅନୁଭୂତ ହଉଛି ଆମେ ଟିକେ ଆଲୋଚନା କରିବା। ଭାଇ, ଗରମ କେତେ କଣ ହଉଛି?
ବହୁତ ଗରମ ହଉଛି, ଯାହାକି ଘରୁ ବାହାରି ହଉନି।
ମୁହଁ ଧୋଉଥିଲେ ନା କଣ? ଗରମ ଅଧିକା ଲାଗିଲା ବୋଲି ନା କଣ?
ହଁ, ଗରମ ଅଧିକା ହଉଛି ମୋ ପାଇଁ।
ପାଣି ବୋଟଲ ବି ଆଣିଛନ୍ତି ନା କଣ?
ହଁ, ପାଣି ବୋତଲ ବି ଭରି କରି ନେଉଛି।
ଆଚ୍ଛା, କେତେ ଗରମ ହଉଛି?
ବହୁତ ମାତ୍ରାରେ ଗରମ ହଉଛି।
କେତେ ଦିନ ହେଲା ହେଲାଣି ଏମିତି କଲବଲ କରୁଛି ଆପଣଙ୍କୁ ଗରମ?
ଏଇ 4-5 ଦିନ।
4-5 ଦିନ ହେଲାଣି। କୁଆଡେ ଆସିଥିଲେ?
ଏଇ କୋର୍ଟକୁ ଆସିଥିଲି।
କାମ ଥିଲା ବୋଲି? କିଏ ଗରମ ଲାଗିଲା ବୋଲି ଆପଣ ଏଠି ଧୁଆ ଧୁଇ ହେଲେ ନା କଣ?
ହଁ।
ନା କଣ?
ଗରମ ଲାଗିଲା ବନ୍ଦ।
ଧୁଆ ଧୁଇ ହେଲେ। ଦେଖନ୍ତୁ, ଅତ୍ୟଧିକ ଯେହେତୁ ଗରମ ଲାଗିଲା ସେଥିପାଇଁ ଯଦି ଆଉ ଜଣେ ମଉସା ମଧ୍ୟ ଆସିଛନ୍ତି, ଏଠି ପାଣି ନଉଛନ୍ତି, ତାମାନେ ଅନୁମାନ କରୁଥିବେ କି କୋଉଭଳି ଭାବରେ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସିଥିଲେ, କି କାମରେ ଆସିଥିଲେ?
ଆସିଥିଲି ମୁଁ ଏଇ ବାଡ଼ି ବିଷୟରେ, ମତେ ସେଠୁ ପଠେଇଥିଲେ। ମୁଁ ଏଇଟା ଆସିଥିଲି ଯେ ଆପଣଙ୍କ ବନ୍ଦ କଲେ କାଲିକି ଆସିବ ବୋଲି।
ଆଉ ଇଏ କଣ ପାଣି?
ହଁ, ପାଣି ପିଇବା ଲାଗି ଆସିଛି, ଟିକେ ଶୋଷ କଲା ଆଉ।
ଗରମ ଲାଗୁଛି ବହୁତ?
ଗରମ ବହୁତ ଗରମ ହଉଛି। ରାତି ସାରା ବି ଗରମ ହଉଛି, ରହି ହଉନି।
ଆଚ୍ଛା, ଯୋଉଭଳି ଭାବେ ଅତ୍ୟଧିକ ଗରମ ହଉଛି ସେଥିପାଇଁ ଲୋକମାନେ ଯୋଉଠି ପାଉଛନ୍ତି ପାଣି ଦେଖୁଛନ୍ତି ସେଠି ଟିକେ ମୁହଁକୁ ଧୋଇ ପଡୁଛନ୍ତି ପାଣିରେ, ତା ସହିତ ସାଙ୍ଗରେ ପାଣି ବୋଟଲ ମଧ୍ୟ ନେଉଛନ୍ତି। କୋଉଠି ନା କୋଉଠି ଆମେ ଯଦି କହିବା, ଲଗାତାର 3-4 ଦିନ ହେଲା ଅନୁଗୁଳରେ ତାତି ଲୋକଙ୍କୁ ଅସହ୍ୟ କରିଛି। କେବଳ ଦିନରେ ତାତି ନୁହେଁ, ଝାଞ୍ଜି ସାଙ୍ଗକୁ ରାତି 9ଟା 10ଟା ପର୍ଯ୍ୟନ୍ତ ଗୁଳୁଗୁଳି ଯୋଉ କରୁଛି, ଲୋକମାନେ ଗୋଟେ ପ୍ରକାର ରହିବା ସେମାନଙ୍କ ପାଇଁ କଷ୍ଟ ହେଇପଡୁଛି। ଏବଂ ଆମେ ଯୋଉ ଚିତ୍ର ଦେଖାଉଛି କି ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖନ୍ତୁ, ଯେହେତୁ ଏଠି ଗଛ ଅଛି ଯୋଉଠି ଛାଇ ପାଉଛନ୍ତି, ଗରମର ମାତ୍ରା ଏତେ ଅଧିକା ହଉଛି ସେଥିପାଇଁ ସେମାନେ ଛାଇରେ ଟିକେ ଛିଡା ହେଇ ପଡୁଛନ୍ତି। ସାର୍, ଟିକେ ଶୁଣିବେ ମାନେ ଅନୁଗୁଳରେ ସାର୍ କେମିତି କଣ ବର୍ତ୍ତମାନ ଗୁଳୁଗୁଳି ଗରମ କେତେ କଣ?
ଇଣ୍ଡଷ୍ଟ୍ରିଆଲାଇଜେସନ ଲାଗି ପ୍ରବଳ ଗରମ, ଅସହ୍ୟ ଗରମ, ଯାହାକି ମଣିଷ ମୃତ୍ୟୁର ମୁଖରେ ପଡ଼ିବାର ବହୁତ ସମ୍ଭାବନା। ଯୋଉ ପଲ୍ୟୁସନ ଯୋଉ ରେଟରେ ସବୁ କମ୍ପାନୀର ହଉଛି, ଲୋକ ନାହିଁ ନଥିବା ଗୁଳୁଗୁଳି, ନାହିଁ ନଥିବା ଅସହ୍ୟ କଷ୍ଟ ପାଉଛନ୍ତି।